ସେପଟେ ଧର୍ମେନ୍ଦ୍ରଙ୍କ ଆକ୍ଷେପର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ସୁଲଚାନା ଦାସ। ଉଠାଇଛନ୍ତି ଲକ୍ଷ୍ମୀଦତ୍ତଙ୍କ ହତ୍ୟାକାରୀଙ୍କୁ ଗେଷ୍ଟ ହାଉସରେ ରଖିବା ପ୍ରସଙ୍ଗ। ଏହାସହ ବିଜେପୁରରେ ଘଟିଥିବା ହତ୍ୟାକାରୀଙ୍କୁ ଗେଷ୍ଟ ହାଉସରେ ରଖିବା ଏବଂ ଧଳସାମନ୍ତ ଭ୍ରାତା ଓ ଟିଟୋର ପେଟ୍ରୋଲ ପମ୍ପ ପ୍ରସଙ୍ଗ ଉଠାଇଛି ବିଜେଡି।
ପୁରରେ ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ ହତ୍ୟାକାଣ୍ଡ କେଉଁମାନେ ଘଟେଇଥିଲେ? ଧଳସାମନ୍ତଙ୍କ ସହିତ କେଉଁ କେନ୍ଦ୍ରମନ୍ତ୍ରୀ ସମ୍ପର୍କ ଥିଲା ଏବଂ ତାକୁ ବାଇମୁଣ୍ଡିର ଆଖ୍ୟା ଦେଇଥିଲେ? ଟିଟୋକୁ ପେଟ୍ରୋଲ ପମ୍ପ କିଏ ଦେଇଥିଲେ? ଏ କଥା ଟିକେ କେନ୍ଦ୍ରମନ୍ତ୍ରୀ ଯଦି କୁହନ୍ତେ ଓଡ଼ିଶାବାସୀଙ୍କୁ ଭଲ ହୁଅନ୍ତା। ସେ କ୍ରିମିନାଲାଇଜେସନ୍ କଥା ଆଜି କହୁଛନ୍ତି, ଟିକେ ଏସବୁର ଉତ୍ତର ପ୍ରଥମେ ଦିଅନ୍ତୁ, ତାପରେ କ୍ରିମିନାଲାଇଜେସନ୍ କଥା କହିଲେ ଓଡ଼ିଶାବାସୀ ତାକୁ ଶୁଣିବେ।